କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠରେ ତାରିଣୀ ବ୍ରତ ଶହ ଶହ ମହିଳାଙ୍କ ସମାଗମ ଭିତରେ ପାଳନ ହୋଇଯାଇଛି। ଏହି ପ୍ରସିଦ୍ଧ ତାରିଣୀ ବ୍ରତ ପାଇଁ ମାଙ୍କ ମନ୍ଦିର ଚଳଚଞ୍ଚଳ ହୋଇପଡ଼ିଥିଲା। ତାରିଣୀ ବ୍ରତ ଆଷାଢ଼ ମାସରେ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଏବଂ ବାହୁଡ଼ା ଦଶମୀ ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼ିଥାଏ, ସେହି ମଙ୍ଗଳବାର ଦିନ ମା ତାରିଣୀଙ୍କର ବ୍ରତ ଭାବେ ମହିଳାମାନେ ପାଳନ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଶ୍ରୀଜୀଉ ମାଉସୀ ମାଙ୍କୁ କଥା ଦେଇଥାନ୍ତି ବର୍ଷରେ ଥରେ ନିହାତି ମାଉସୀ ଘରକୁ ବୁଲି ଆସିବା ଲାଗି। ତେଣୁ ଜଗନ୍ନାଥ ଭାଇ ଭଉଣୀକୁ ସାଙ୍ଗରେ ଧରି ମାଉସୀ ଘରକୁ ଆସିଥାନ୍ତି। ଜଗନ୍ନାଥ ସଂସ୍କୃତି ସହିତ ତାରିଣୀ ମାଙ୍କର ତତ୍ତ୍ୱ ଜଡ଼ିତ ଥିବାରୁ ରଥଯାତ୍ରାଠାରୁ ବାହୁଡ଼ା ଯାତ୍ରା ମଧ୍ୟରେ ପଡ଼ୁଥିବା ମଙ୍ଗଳବାରରେ ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କର ମଙ୍ଗଳ କାମନା କରି ଶୁଭ ମନାସି ପାଳନ କରିଥାନ୍ତି ତାରିଣୀ ବ୍ରତ। ସେହି ଚିରାଚରିତ ପ୍ରଥାକୁ ବଜାୟ ରଖି କେନ୍ଦୁଝର ଜିଲ୍ଲାର ବିଭିନ୍ନ ତାରିଣୀ ପୀଠରେ ଦେଖିବାକୁ ମିଳିଛି ମାମାନଙ୍କ ହାତରେ ଭୋଗ ଡାଲା ଓ ତାରିଣୀ ବ୍ରତ ଧରି ପରିବାର ଜଗନ୍ନାଥଙ୍କର ମଙ୍ଗଳ କାମନା କରୁଥିବା ଦେଖିବାକୁ ମିଳିଥାଏ। କେନ୍ଦୁଝରରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।